Hello everyone, welcome back to Big Dreams Odisha. ତ ଆଜିକା ଭିଡ଼ିଓରେ ଆମେ ଦେଖିବା ଆମର +2 ବୋର୍ଡ଼ ପରୀକ୍ଷା ପାଇଁ ଅନ୍ ଏକ୍ଜାମିନେସନ୍ ଚାପ୍ଟରର 22ଟି MCQ ପ୍ରଶ୍ନର ଉତ୍ତରକୁ। ଏଇ ଯେଉଁ ଅନ୍ ଏକ୍ଜାମିନେସନ୍, ଇଏ ହେଉଛି ଆମର +2 ବୋର୍ଡ଼ ପରୀକ୍ଷାର ପ୍ରଥମ ଗଦ୍ୟ। ୟା ପୂର୍ବରୁ ଆମର ଆଉ ଗୋଟେ ଅଛି ମାଇ ଗ୍ରେଟେଷ୍ଟ ଅଲିମ୍ପିକ୍ ପ୍ରାଇଜ୍, ସେଇଟା ଆମର ଇଣ୍ଟରନାଲରେ ପଡ଼ିବ। ଏଇ ଯେଉଁ ଅନ୍ ଏକ୍ଜାମିନେସନ୍ଠୁ ଆମର ବୋର୍ଡ଼ ପରୀକ୍ଷାରେ ପଡ଼ିବ। ଓକେ, ତ ଆଜି ତ ଆମେ 22ଟି MCQ ପ୍ରଶ୍ନର ଉତ୍ତର ଦେଖିବା, କିନ୍ତୁ ଏ ଚାପ୍ଟରରେ ଟୋଟାଲ ଯଦି ଦେଖାଯାଏ ପାଖାପାଖି 100ଟା ଖଣ୍ଡେ MCQ ପ୍ରଶ୍ନ ଅଛି, ଯେଉଁଟାକି ମୁଁ ଧୀରେ ଧୀରେ କରିକି ଆପଣମାନଙ୍କୁ ଦେଇଦେବି। କିନ୍ତୁ ଯଦି ମୋଟ ଉପରେ ଦେଖାଯାଏ, ଆମର ପ୍ରତିବର୍ଷ ଯେତିକି ପିଲା +2 ବୋର୍ଡ଼ ପରୀକ୍ଷାରେ ଫେଲ୍ ହୁଅନ୍ତି, ଅଧିକାଂଶ ପିଲା ଇଂଲିଶରେ ହିଁ ଫେଲ୍ ହେଇଯାଆନ୍ତି। ତ କାହିଁକି ଇଂଲିଶରେ ଫେଲ୍ ହୁଅନ୍ତି ମୁଁ ତ କହିପାରିବିନି, କିନ୍ତୁ ଆପଣମାନଙ୍କୁ ଏତିକି କହିବି ଯେ ଯେଉଁମାନେ ଇଂଲିଶକୁ ଟିକେ କଷ୍ଟ ବୋଲି ଭାବୁଛନ୍ତି, ସେମାନେ କେବଳ ଗୋଟିଏ କାମ କରନ୍ତୁ, ପ୍ରତିଦିନ ମୁଁ ଯାହା ବି ଭିଡ଼ିଓ ଦେଉଛି ତାକୁ ଆପଣ ଦେଖନ୍ତୁ। ଆଉ ଆପଣଙ୍କର ବୋର୍ଡ଼ ପରୀକ୍ଷାରେ ଇଂଲିଶ କୋଶ୍ଚିନ୍ ପେପରରେ ଯେତେ ପ୍ରକାର ପ୍ରଶ୍ନ ଆସୁଛି, ମୁଁ ସବୁଗୁଡ଼ାକୁ ଖୁବ୍ ଇଜି ଟ୍ରିକ୍ରେ ଆପଣମାନଙ୍କୁ ଶିଖେଇଦେବି, ଯାହାଫଳରେ ଯେଉଁ ପିଲାକୁ ଇଂଲିଶ କିଛି ବି ଜଣା ନଥିବ, ସିଏ ବି ଆମର ଇଂଲିଶରେ ଟୋଟାଲ ତ 80ରେ ପରୀକ୍ଷା ହେବ ଏ ବର୍ଷ, ସିଏ ବି ଇଂଲିଶରେ ପାଖାପାଖି 50 ପର୍ଯ୍ୟନ୍ତ ଆଣିପାରିବ 80 ମାର୍କରୁ। ବାକି ଯେଉଁ ପିଲା କିଛି କିଛି ଜାଣିଛି, ସେ ନିଶ୍ଚିତ ଭାବରେ ଫୁଲ୍ ମାର୍କ ମାନେ 80ରୁ 80 ରଖିପାରିବ। ତ ଏ କଥାଟା ଆମେ କଥାରେ କହୁନାହାନ୍ତି, କେବଳ କାମରେ କହିବା। କାହିଁକି ନା ଆମେ ସେତେବେଳେ ଲେଖିପାରିବାନି ଯେତେବେଳେ ଆମକୁ ଆସୁନଥିବ। ଯେତେବେଳେ କିଏ ଗୋଟେ ଟ୍ରିକ୍ ଦେଇକି ଶିଖେଇ ଦେଲା, ସେତେବେଳେ ତ ଆମକୁ ଆସିବ, ତାପରେ ଆମେ ଆରାମରେ ମାର୍କ ରଖିପାରିବା। ଓକେ, ଏତିକି ହିଁ ଆପଣମାନଙ୍କୁ କହିବି। ଚାଲନ୍ତୁ ବର୍ତ୍ତମାନ ଆରମ୍ଭ କରିବା ଆମର ଅନ୍ ଏକ୍ଜାମିନେସନ୍ ଚାପ୍ଟରର ପ୍ରଥମ କ୍ୱେଶ୍ଚନକୁ। ଫାର୍ଷ୍ଟ କ୍ୱେଶ୍ଚନରେ ଆମକୁ ପଚରାଯାଇଛି, who is the writer of the topic On Examination? ମାନେ ଅନ୍ ଏକ୍ଜାମିନେସନ୍ ଟପିକ୍ ବା ପାଠର ଲେଖକ କିଏ ବୋଲିକି ପଚରାଯାଉଛି। ତ ଆମ ଆନ୍ସରଟା ହେବ ଅପସନ୍ ଡି, ୱିନଷ୍ଟନ୍ ଏସ୍ ଚର୍ଚିଲ୍ ହେଉଛନ୍ତି ଏଇ ଯେଉଁ ଅନ୍ ଏକ୍ଜାମିନେସନ୍ ଚାପ୍ଟରର ଲେଖକ। ତେବେ ପିଲାମାନେ, ଯେତେବେଳେ ବି ଆପଣମାନେ ଯେକୌଣସି ପ୍ରଶ୍ନ ରେଡ଼ି ହେଉଛନ୍ତି, ତାକୁ ଟିକେ ବୁଝିବା ପାଇଁ ଚେଷ୍ଟା କରନ୍ତୁ, କାହିଁକି ନା ହୁଏତ ପରୀକ୍ଷାରେ ଏଇ ପ୍ରଶ୍ନଟା ହିଁ ଆପଣଙ୍କର ପଡ଼ିଥିବ, କିନ୍ତୁ ଟିକିଏ କେଉଁ ୱାର୍ଡ଼ ଗୋଟେ ଅଲଗା ହେଇଯାଇଥିବ, ଯଦି ଆପଣ ଜାଣିନଥିବେ ତାହେଲେ ଲେଖିପାରିବେନି। ତ ଯଦି ମୁଁ ଉଦାହରଣ ହିସାବରେ କହିବି, ଦେଖନ୍ତୁ ଏଠି ଆମର କ'ଣ ଲେଖା ହେଇଛି ନା ରାଇଟର ବୋଲିକି ଲେଖା ହେଇଛି। ହୁଏତ ପରୀକ୍ଷାରେ ଆମକୁ ଅଥର ବୋଲି ପଚରାଯିବ, AUTHOR, writer କହିଲେ ଯାହା ଅଥର କହିଲେ ସେଇଆ, ତ ଆପଣ ଜାଣିଥିବାକୁ ପଡ଼ିବ। ନାଇଁ ତ ଆମର ପଚରାଯାଇପାରେ who is the narrator ବୋଲିକି ମଧ୍ୟ ପଚରାଯାଇପାରେ, NARROTOR, narrator ବୋଲି ମଧ୍ୟ ଆମର ପଚରାଯାଇପାରେ। ଓକେ, ତେଣୁ ଆମର ରାଇଟର, ନ୍ୟାରେଟର, ଅଥର ଯାହା ବି କହିଲେ ବି ଆମେ ସେଇ ଗୋଟିଏ ହିଁ ଉତ୍ତର ଲେଖିବା, ୱିନଷ୍ଟନ୍ ଏସ୍ ଚର୍ଚିଲ୍। ଏ କଥା ଆପଣ ଜାଣିଥିବାକୁ ପଡ଼ିବ। ଏଭଳି ଭାବରେ ପ୍ରତିଟି ପ୍ରଶ୍ନକୁ ଆପଣ ବୁଝିବାକୁ ପଡ଼ିବ। ତାପରେ ଆମେ ଦ୍ୱିତୀୟ ପ୍ରଶ୍ନ ଦେଖିବା। ଏଠି ପଚରାଯାଉଛି who was Winston S Churchill? ତା ମାନେ ପଚରାଯାଉଛି କ'ଣ ନା ୱିନଷ୍ଟନ୍ ଏସ୍ ଚର୍ଚିଲ୍ କିଏ ଥିଲେ ବୋଲିକି ପଚରାଯାଉଛି। ତ ଆମ ଆନ୍ସର ହେଉଛି option C, Prime Minister of England. ଇଂଲଣ୍ଡର ପ୍ରଧାନମନ୍ତ୍ରୀ ଥିଲେ ଆମର ୱିନଷ୍ଟନ୍ ଏସ୍ ଚର୍ଚିଲ୍। ତାପରେ ଆମର କ୍ୱେଶ୍ଚିନ୍ ନମ୍ବର 3, 3 ନମ୍ବର ପ୍ରଶ୍ନରେ କ'ଣ ପଚରାଯାଉଛି ନା ଏଠି ପଚରାଯାଉଛି On Examinations is an autobiography of dash. ଏ ପ୍ରଶ୍ନଟା ଆମକୁ ପଚରା ହେଲା। ତ ଏ ପ୍ରଶ୍ନର ଉତ୍ତର ଆମେ ଡିସ୍କସନ୍ କରିବାନି, ଆମେ 4 ନମ୍ବର ପ୍ରଶ୍ନକୁ ଆଗ ଦେଖିବା, ତାପରେ 3 ନମ୍ବର ପ୍ରଶ୍ନକୁ ଯିବା। ଦେଖନ୍ତୁ, 4 ନମ୍ବରରେ ପଚରାଯାଇଛି ଅଟୋବାୟୋଗ୍ରାଫି ମିନ୍ସ ଡ୍ୟାସ୍। ଏଠି ପଚରାଯାଉଛି ଅଟୋବାୟୋଗ୍ରାଫି ମାନେ କ'ଣ ବୋଲି ପଚରାଯାଉଛି। ତ ଆମ ଉତ୍ତରଟା ହେବ ଅପସନ୍ ବି, ନା ରାଇଟିଂ ଏବାଉଟ୍ ଓନ୍ ଲାଇଫ୍, ମାନେ ନିଜ ଜୀବନ ବିଷୟରେ ବା ନିଜ ଜୀବନ କାହାଣୀକୁ ନିଜେ ଯେଉଁଠି ଲେଖିଥାନ୍ତି ଲେଖକ, ତାକୁ କୁହାଯାଏ ଆମର ଅଟୋବାୟୋଗ୍ରାଫି। ଓକେ, ପୁଣି ଥରେ କହିଦେବି, ନିଜର ଜୀବନ କାହାଣୀଟାକୁ ଯେତେବେଳେ ଜଣେ ଲେଖକ ନିଜେ ହିଁ ଲେଖିଥାନ୍ତି, ତାକୁ କୁହାଯାଏ ଆମର ଅଟୋବାୟୋଗ୍ରାଫି। ତାପରେ ଏବେ 3 ନମ୍ବର ପ୍ରଶ୍ନ ଦେଖିବା। ଏଠି ପଚରାଯାଉଛି On Examinations is an autobiography of dash. ଆମର ଅନ୍ ଏକ୍ଜାମିନେସନ୍ ଚାପ୍ଟରଟା ମଧ୍ୟ ଗୋଟେ ଅଟୋବାୟୋଗ୍ରାଫି, ତାମାନେ ଏ ଚାପ୍ଟରଟାକୁ ଆମର ଯିଏ ଲେଖିଛନ୍ତି ସେ ଲେଖକ ନିଜେ ହିଁ ନିଜ ବିଷୟରେ ଲେଖିଛନ୍ତି। ତେଣୁ ଏଇ ଚାପ୍ଟରଟା ଆମର କାହାର ଅଟୋବାୟୋଗ୍ରାଫି ବୋଲି ପଚରାଯାଉଛି। ତ ଆମ ଉତ୍ତରଟା ହେଉଛି କ'ଣ ନା ୱିନଷ୍ଟନ୍ ଏସ୍ ଚର୍ଚିଲ୍।
ଏଇ ଯେଉଁ ଆମର ଚାପ୍ଟରର ଲେଖକ, ଯାହାର କି ନିଜର ଜୀବନ କାହାଣୀଟା ହିଁ ଏଇ ପାଠରେ ଆମର ଲେଖା ହେଇକି ରହିଛି। ତାପରେ ଆମର 5 ନମ୍ବର ପ୍ରଶ୍ନ ଏଠି ପଚରାଯାଉଛି, "Examinations for many are not a or an dash" ବୋଲିକି ପଚରାଯାଉଛି। ତା ମାନେ ଫର୍ ମେନି ମାନେ ବହୁତ ଜଣଙ୍କ ପାଇଁ ଏକ୍ଜାମିନେସନ୍ସ ପରୀକ୍ଷା ଗୁଡ଼ାକ ଗୋଟିଏ କ'ଣ ନୁହଁ ବୋଲିକି ପଚରାଯାଉଛି। ତ ଆମର ଉତ୍ତରଟା ଆସିବ କ'ଣ ନା option D, pleasant experience. Pleasant ମାନେ ଆରାମଦାୟକ ବୋଲି କହିପାରିବା। ସତରେ ଆରାମଦାୟକ ପ୍ଲେଜାଣ୍ଟର ଅର୍ଥ, କିନ୍ତୁ ଏଠି ଆମେ ଖୁସି ମଧ୍ୟ କହିପାରିବା। ଖୁସି ଏକ୍ସପିରିଏନ୍ସ। ବହୁତ ଜଣଙ୍କ ପାଇଁ ପରୀକ୍ଷାଟା ଗୋଟେ ଖୁସିର ଅନୁଭୂତି ହେଇକି ନଥାଏ। ଓକେ, ଏ କଥା ଆପଣ ସମସ୍ତେ ଜାଣିଥିବେ। ପରୀକ୍ଷା ଆସିଲା ମାନେ ସମସ୍ତଙ୍କ ମନ ଟେନସନ୍। କେହି ଗୋଟେ କୁହେନି ଯେ ପରୀକ୍ଷା ଆସିଲା ବୋଲି କାହା ମନ ଗୋଟେ ଖୁସି ଅଛି ବୋଲିକି ଆମେ କହିପାରିବାନି। ହୁଏତ ଆପଣମାନେ ହୁଅନ୍ତୁ କିମ୍ବା ହୁଏତ ମୁଁ ଶିକ୍ଷକ ମୁଁ ହୁଏ କିମ୍ବା ଅନ୍ୟ ଯେକୌଣସି ଯେଉଁମାନେ କି ଆଜି ଶିକ୍ଷକ ହେଇକି ଅଛନ୍ତି ସେମାନେ ମଧ୍ୟ ହୁଅନ୍ତୁ, ପରୀକ୍ଷା ଆସିଲା ମାନେ ସମସ୍ତଙ୍କର ମନଟା ଟେନସନ୍ ହୁଏ। ସେଇ କଥା ଆମର ଏଇଠି ଲେଖକ କହିଛନ୍ତି, "Examinations for many are not a pleasant experience", ମାନେ ଗୋଟେ ଖୁସି ଅନୁଭୂତି କାହା ପାଇଁ ମଧ୍ୟ ପରୀକ୍ଷାଟା ନୁହଁ। କାହା ପାଇଁ ନୁହଁ ତ ବହୁତ ଜଣଙ୍କ ପାଇଁ। ଅଧିକାଂଶ ଜଣ ପରୀକ୍ଷା କହିଲେ ଗୋଟେ ମାନେ ଟେନସନ୍ ହିଁ ରହନ୍ତି। ତାପରେ ଆମର 6 ନମ୍ବରରେ ପଚରାଯାଇଛି, "Who entered into the inhospitable regions of examinations?" Inhospitable ମାନେ କ'ଣ? ଯେଉଁଟାକି ଗୋଟେ ଅସହଜ, ମାନେ ଯେଉଁଟା ସହଜ ଲାଗୁନଥିବ। ରିଜନ୍ ମାନେ ଅଞ୍ଚଳ, ଏକ୍ଜାମିନେସନ୍ ମାନେ ପରୀକ୍ଷା। ଏଠି ଲେଖକ ପରୀକ୍ଷାଟାକୁ ଗୋଟେ ଅସହଜ ଅଞ୍ଚଳ ବୋଲିକି ବର୍ଣ୍ଣନା କରିଛନ୍ତି। ସେ ଅନୁସାରେ ଆମକୁ ଏଠି ପଚରାଯାଉଛି, ହୁ ଏଣ୍ଟେଡ୍, କିଏ ପ୍ରବେଶ କରିଥିଲେ ପରୀକ୍ଷାର ଗୋଟେ ଅସହଜ ଅଞ୍ଚଳରେ? ତ ଆମର ଉତ୍ତର କ'ଣ ହେବ? ସେଇ ଆମର ନିଜେ ଲେଖକ ହିଁ ପ୍ରବେଶ କରିଥିଲେ। ତେଣୁ ଆମ ଉତ୍ତରଟା ହେଉଛି option C, Winston S Churchill. ପରୀକ୍ଷା ଭଳିଆ ଗୋଟେ ଅସହଜ ଅଞ୍ଚଳରେ ସିଏ ପ୍ରବେଶ କରିଥିଲେ। ତାପରେ ଆମର 7 ନମ୍ବର ପ୍ରଶ୍ନରେ ପଚରାଯାଉଛି, "Who had scarcely passed his 12th birthday", ମାନେ 12 ନମ୍ବର ଜନ୍ମଦିନ, "when he entered the inhospitable regions of examination?" କିଏ ପରୀକ୍ଷା ଭଳିଆ ଗୋଟେ ଅସହଜ ଅଞ୍ଚଳରେ ପ୍ରବେଶ କରିଥିଲେ ଯେତେବେଳେ କି ତାଙ୍କୁ 12 ବର୍ଷ ପୁରି ଯାଇଥିଲା? 12th birthday ମାନେ କ'ଣ? 12 ବର୍ଷ ତାଙ୍କୁ ପୁରି ଯାଇଥିଲା। ସେଇ ଲେଖକ ଯେହେତୁ ନିଜ କଥା ଏଠି ଲେଖିଛନ୍ତି, ତେଣୁ ଏଠି ମଧ୍ୟ ଆମ ଉତ୍ତର ହେଉଛି ୱିନଷ୍ଟନ୍ ଏସ୍ ଚର୍ଚିଲ୍। ଚର୍ଚିଲଙ୍କୁ ଯେତେବେଳେ 12 ବର୍ଷ ବୟସ ହେଇଯାଇଥିଲା, ସେତେବେଳେ ସେ ପରୀକ୍ଷା ଭଳିଆ ଗୋଟେ ଅସହଜ ଅଞ୍ଚଳରେ ପ୍ରବେଶ କରିଯାଇଥିଲେ ବା ସେ ପରୀକ୍ଷା ଦେବା ଆରମ୍ଭ କରିଥିଲେ ବା ପରୀକ୍ଷା କ'ଣ ତାଙ୍କୁ ଜଣାଯାଇଥିଲା। ତାପରେ ଆମର 8 ନମ୍ବରରେ "What is inhospitable" ପଚରାଯାଉଛି। ଇନହସ୍ପିଟେବଲ୍ କ'ଣ ବୋଲିକି ପଚରାଯାଉଛି। ତ ଇନହସ୍ପିଟେବଲ୍ କ'ଣ ନା ମୁଁ ଏଠି କିଛି ସମୟ ପୂର୍ବରୁ ଆପଣମାନଙ୍କୁ କହିଥିଲି, ଅସହଜ ବୋଲି କହିଥିଲି ଇନହସ୍ପିଟେବଲ୍ ମାନେ। ତ ଏଠି ଆମର ଆନ୍ସରଟା ହେଉଛି option C, unfriendly and disliking. Unfriendly, friendly ମାନେ କ'ଣ? ଯେଉଁଟାକି ବନ୍ଧୁତ୍ୱପୂର୍ଣ୍ଣ ଭାବରେ। ଅନଫ୍ରେଣ୍ଡଲି ମାନେ କ'ଣ? ଯେଉଁଟାକି ଆମକୁ ଇଚ୍ଛା ହେଉନଥିବ। ଫ୍ରେଣ୍ଡ ମାନେ କ'ଣ? ସାଙ୍ଗ। ସାଙ୍ଗମାନେ ଆମକୁ ଇଚ୍ଛା ହେଉଛି, ତେଣୁ ଆମେ ତା ସହିତ ବନ୍ଧୁତା ସ୍ଥାପନ କରୁଛୁ। କିନ୍ତୁ ଅନଫ୍ରେଣ୍ଡଲି ମାନେ ଯେଉଁଟା ଆମକୁ ଇଚ୍ଛା ହେଉନି ବା ଯାହାକୁ କି ଆମେ ଡିସଲାଇକ୍ କରୁଛୁ। ଓକେ, ତେଣୁ ଆମର ଆନ୍ସର ହେଲା ଅନଫ୍ରେଣ୍ଡଲି ଆଣ୍ଡ ଡିସଲାଇକିଂ। ତାପରେ ଆମର 9 ନମ୍ବର ପ୍ରଶ୍ନ, "What was a great trial to the writer?" ଲେଖକଙ୍କ ପାଇଁ, ହ୍ୱାଟ୍ ମାନେ କ'ଣ, ଲେଖକଙ୍କ ପାଇଁ ଗୋଟେ ବଡ଼ ଟ୍ରାଏଲ୍ କ'ଣ ଥିଲା ବୋଲିକି ପଚରାଯାଉଛି। ଟ୍ରାଏଲ୍ ମାନେ କ'ଣ? ଯେଉଁଟାକି ଆସୁନଥିବ, ଚେଷ୍ଟା କରାହେଉଥିବ, ସେଟାକୁ ଟ୍ରାଏଲ୍ ବୋଲିକି କୁହାଯାଏ। ତ ଆମର ଉତ୍ତର କ'ଣ ହେବ? ଏକ୍ଜାମିନେସନ୍ସ, ପରୀକ୍ଷା। ପରୀକ୍ଷା ହେଉଛି ଲେଖକଙ୍କ ପାଇଁ ଗୋଟେ ଗ୍ରେଟ୍ ଟ୍ରାଏଲ୍ ବା ସେ ବହୁତ ଚେଷ୍ଟା କରୁଥିଲେ ସେ ପରୀକ୍ଷା ପାଇଁ। ତାପରେ ଆମର 10 ନମ୍ବର ପ୍ରଶ୍ନ, "The subjects which were dearest to the examiners." Examiner ମାନେ କ'ଣ? ପରୀକ୍ଷକ, ମାନେ ଯିଏକି ଆମକୁ ପରୀକ୍ଷା କରାନ୍ତି ବା ଆମର ପରୀକ୍ଷା ଖାତା ଯିଏ ଦେଖନ୍ତି, ତାଙ୍କୁ କୁହାଯାଏ ଏକ୍ଜାମିନର। ତେଣୁ the subjects which were dearest, dearest ମାନେ ଅଧିକ ଭଲ ଲାଗେ କାହାକୁ ନା ପରୀକ୍ଷକମାନଙ୍କୁ ବା ଯେଉଁମାନେ ପରୀକ୍ଷା କରନ୍ତି ତାଙ୍କୁ। ତ ଏଇଠି ଆମର ଏତିକି ପଚରା ହେଲା। ପଚରା ହେଇକି ଡିଅରେଷ୍ଟ ତଳେ ଅଣ୍ଡରଲାଇନ୍ ଦିଆହେଇଛି। ତାପରେ ଆମକୁ ପ୍ରଶ୍ନ ପଚରାଯାଉଛି, "What does the underlined word mean?" ଯେଉଁ ୱାର୍ଡ଼ ତଳେ ଆମର ଅଣ୍ଡରଲାଇନ୍ ଦିଆଯାଇଛି, ସେ ୱାର୍ଡ଼ର ଅର୍ଥଟା କ'ଣ ବୋଲିକି ପଚରାଯାଉଛି। ସେ ୱାର୍ଡ଼ର ଅର୍ଥଟା ହେଉଛି option C, liking and familiar. Liking ମାନେ ସେମାନେ ଲାଇକ୍ କରୁଥିଲେ ଆଉ ଫେମିଲିଆର ମାନେ ତାଙ୍କ ମଧ୍ୟରେ ସେଇଟା ପ୍ରସିଦ୍ଧି ଥିଲା। କାହା ମଧ୍ୟରେ ଥିଲା? ଏଇ ଯେଉଁ ଏକ୍ଜାମିନର ମାନଙ୍କ ମଧ୍ୟରେ ଥିଲା।
ତାପରେ ଆମର 11 ନମ୍ବର ପ୍ରଶ୍ନରେ ପଚରାଯାଉଛି, which subjects were dearest to the examiners? ସେ ଯେଉଁ ଏକ୍ଜାମିନର ମାନେ ରହିଥିଲେ ବା ପରୀକ୍ଷକମାନେ ଥିଲେ ବା ଯେଉଁମାନେ ଖାତା ଦେଖୁଥିଲେ, ସେମାନଙ୍କୁ which subject, କେଉଁ କେଉଁ ସବଜେକ୍ଟ ଗୁଡ଼ାକ ଡିଅରେଷ୍ଟ ଥିଲା ବା ଅତି ପ୍ରିୟ ଥିଲା? ଆମର ଉତ୍ତର କ'ଣ ହେବ? Latin and math. Latin ଆଉ ମ୍ୟାଥ୍ ଏ ଦୁଇଟା ସବଜେକ୍ଟ ସେ ଏକ୍ଜାମିନର ମାନଙ୍କର ଡିଅରେଷ୍ଟ ଥିଲା। କିନ୍ତୁ ଆମର 12 ନମ୍ବର ପ୍ରଶ୍ନରେ ଆମକୁ ପଚରାଯାଉଛି, which subjects were dearest to the writer? ଲେଖକଙ୍କୁ କେଉଁ କେଉଁ ସବଜେକ୍ଟ ଗୁଡ଼ାକ ଭଲ ଲାଗୁଥିଲା? ଡିଅରେଷ୍ଟର ଅର୍ଥ ଭଲ ଲାଗୁଥିଲା। ଲେଖକଙ୍କୁ ଭଲ ଲାଗୁଥିଲା, ଆମର ଅପସନ୍ ଡିରେ ଅଛି ହିଷ୍ଟ୍ରି, ପୋଏଟ୍ରି ଆଉ ଏସେ, ଏସବୁ ଆମର ଲେଖକଙ୍କୁ ଭଲ ଲାଗୁଥିଲା। ତାପରେ ଆମର 13 ନମ୍ବର କ୍ୱେଶ୍ଚନ୍, ଏଠି ପଚରାଯାଉଛି, the examiners always try to ask what the writer dash. ତାମାନେ ଦ ଏକ୍ଜାମିନର୍ସ, ପରୀକ୍ଷକମାନେ, ଅଲୱେଜ୍ ସବୁବେଳେ, ଟ୍ରାଏଡ୍ ମାନେ ଚେଷ୍ଟା କରୁଥିଲେ, ଟୁ ଆସ୍କ ମାନେ ପଚାରିବା ପାଇଁ, what the writer, ଯେଉଁଟାକି ରାଇଟର ଡ୍ୟାସ୍ ବୋଲିକି କୁହାଯାଇଛି। ତ ଏଠି ଆମର ଆନ୍ସରଟା ହେବ option C, did not know, ମାନେ ଜାଣିନଥିଲେ। ଆମର ଲେଖକ ଯାହା ଜାଣିନଥିଲେ, ସବୁବେଳେ ସେ ପରୀକ୍ଷକମାନେ ଚେଷ୍ଟା କରୁଥିଲେ ସେଗୁଡ଼ାକ ହିଁ ପଚାରିବା ପାଇଁ। ଓକେ, ତେଣୁ ଆମର ଉତ୍ତର ହେଉଛି did not no. ତାପରେ ଆମର 14 ନମ୍ବର ପ୍ରଶ୍ନ, ଏଠି ପଚରାଯାଉଛି କ'ଣ? Who sought to expose the ignorance of the writer? Sought to expose ମାନେ ପଦାରେ ପକେଇଦେବା ବା ସମସ୍ତଙ୍କ ଆଗରେ ଜଣେଇଦେବା। ଇଗ୍ନୋରାନ୍ସ, ଇଗ୍ନୋରାନ୍ସ ମାନେ ଅଜଣା, ଅଜଣା। ଓକେ, ତ କାହାକୁ ଅଜଣା ନା ରାଇଟର। ରାଇଟର ଯେଉଁଟା ଜାଣିନାହାନ୍ତି, ଏଇଟା ସେ ଜାଣିନାହାନ୍ତି ବୋଲି କିଏ ପଦାରେ, ହୁ ଏଠି ପଚରା ହେଇଛି, କିଏ ପଦାରେ ପକେଇଦେବା ପାଇଁ ଚାହୁଁଥିଲେ? ତ ଆମର ଆନ୍ସର ହେଉଛି ଦ ଏକ୍ଜାମିନର୍ସ। ସେ ଯେଉଁ ପରୀକ୍ଷକମାନେ ରହିଥିଲେ, ସେମାନେ ସବୁବେଳେ ଆମର ଲେଖକ ଯାହା ଜାଣିନାହାନ୍ତି ସେଗୁଡ଼ାକ ହିଁ ପ୍ରଶ୍ନ ପଚାରିବା ପାଇଁ ଚେଷ୍ଟା କରୁଥିଲେ। କାହିଁକି ନା ତାଙ୍କର ଇଚ୍ଛା ଥିଲା ଯେ ସିଏ ତାଙ୍କୁ ଏକ୍ସପୋଜ୍ କରିଦେବେ। କ'ଣଟା ଏକ୍ସପୋଜ୍ କରିଦେବେ ନା ଦ ଇଗ୍ନୋରାନ୍ସ, ମାନେ ଇଗ୍ନୋରାନ୍ସ ମାନେ ଯେଉଁ ଅଜଣା, ଯେଉଁଟାକି ଲେଖକଙ୍କୁ ଜଣା ନଥିଲା, ଏଇଟା ସେ ଜାଣିନାହାନ୍ତି ବୋଲି ସମସ୍ତଙ୍କ ସାମ୍ନାରେ ଜଣେଇଦେବେ। ସେଇଥିପାଇଁ ସେ ସେମିତି ସବୁ ପ୍ରଶ୍ନ ପଚାରୁଥିଲେ। ତେଣୁ ଏଠି ଆମର ଉତ୍ତର ହେଉଛି ଦ ଏକ୍ଜାମିନର୍ସ। ତାପରେ ଆମେ ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା, ଆମର 15 ନମ୍ବର କ୍ୱେଶ୍ଚିନ୍। ଏଠି ପଚରାଯାଉଛି, the writer did not do well in the dash entrance examination. ଆମର ଲେଖକ କେଉଁ ଏଣ୍ଟ୍ରାନ୍ସରେ ଭଲ କରିନଥିଲେ ବୋଲି ପଚରାଯାଉଛି। ତ ଲେଖକ ଯେତେବେଳେ ହାରୋ ସ୍କୁଲରେ ଆଡ଼ମିସନ୍ କରିବା ପାଇଁ ଏଣ୍ଟ୍ରାନ୍ସ ଦେଉଥିଲେ, ସେତେବେଳେ ସିଏ ଭଲ କରିନଥିଲେ। ତାପରେ ଆମର 16 ନମ୍ବର କ୍ୱେଶ୍ଚନ୍, ଏଠି ପଚରାଯାଉଛି, who was the headmaster at Harrow School? Harrow ସ୍କୁଲରେ ଆମର ହେଡ଼ମାଷ୍ଟର କିଏ ଥିଲେ ସେଇ ସମୟରେ ବୋଲିକି ପଚରାଯାଉଛି। କିଏ ଥିଲେ? ଆମର ଆନ୍ସରଟା ଆସିବ ଡକ୍ଟର ୱେଲ୍ଡନ୍। ସେ ସମୟରେ ହାରୋ ସ୍କୁଲରେ ହେଡ଼ମାଷ୍ଟର ଥିଲେ। ତାପରେ କ୍ୱେଶ୍ଚିନ୍ ନମ୍ବର 17, ଏଠି ପଚରାଯାଉଛି, the writer was unable to answer a single question in the dash paper. କେଉଁ ପେପରରେ ଲେଖକ ଗୋଟିଏ ମଧ୍ୟ କ୍ୱେଶ୍ଚିନ୍ ଦେବା ପାଇଁ ସକ୍ଷମ ହେଇପାରିନଥିଲେ ବୋଲିକି ପଚରାଯାଉଛି। କେଉଁ ପେପର ଯେଉଁଟାକି ରାଇଟରଙ୍କୁ ଜଣା ନଥିଲା? ରାଇଟର କ'ଣ କ'ଣ ଜାଣିନଥିଲେ? ଲାଟିନ୍। ଓକେ, ତେଣୁ ଲାଟିନ୍ ପେପରରେ ରାଇଟର ଗୋଟେ ସିଙ୍ଗଲ ଆନ୍ସର ମଧ୍ୟ ଦେଇପାରି ନଥିଲେ। ତାପରେ ଆମର 18 ନମ୍ବର କ୍ୱେଶ୍ଚନ୍, ଏଠି ପଚରାଯାଉଛି, ହଁ, 17ରେ ଆଉ ଟିକେ କହିଦେବି। ଆମର ରାଇଟରଙ୍କୁ ଲାଟିନ୍ ଆଉ ମ୍ୟାଥ୍ ଏ ଦୁଇଟା ସବଜେକ୍ଟ ବହୁତ କଷ୍ଟ ଲାଗୁଥିଲା, ସେ ଏଗୁଡ଼ାକ ଜାଣୁନଥିଲେ। ସେଇଥିପାଇଁ ତାଙ୍କର ଯେଉଁଦିନ ଲାଟିନ୍ ଏକ୍ଜାମ୍ ହେଉଥିଲା, ସେ ଲାଟିନ୍ ଏକ୍ଜାମ୍ରେ ସିଏ ଗୋଟିଏ ମଧ୍ୟ ଶବ୍ଦ ଲେଖିବା ପାଇଁ ସକ୍ଷମ ହେଇପାରିନଥିଲେ। ଏବେ ଦେଖିବା 18 ନମ୍ବର ପ୍ରଶ୍ନ। ଏଠି ପଚରାଯାଉଛି, there were blots and smuts on dash. Okay, ତ ଏଠି ଆମର ଆନ୍ସର ହେବ କ'ଣ ନା ଆନ୍ସର ପେପର। ତ ଏଇଟାକୁ ମୁଁ ଓଡ଼ିଆରେ ଆପଣମାନଙ୍କୁ କହିବି 18 ନମ୍ବର କ୍ୱେଶ୍ଚିନ୍କୁ, କିନ୍ତୁ ଆମେ 19, 20 ଡିସ୍କସନ୍ କରିସାରିଲା ପରେ ଆପଣମାନଙ୍କୁ 18 ନମ୍ବର କ୍ୱେଶ୍ଚିନ୍ର ଓଡ଼ିଆଟା କହିଲେ ଆପଣ ବୁଝିପାରିବେ। There were blots and smuts on dash ବୋଲିକି ପଚରାଯାଇଛି। ଆନ୍ସର ହେଉଛି ଆନ୍ସର ପେପର। ଓକେ, ତ ଆର ଓଡ଼ିଆ ମୁଁ 19, 20 ଡିସ୍କସନ୍ କରିସାରିଲା ପରେ ଆପଣମାନଙ୍କୁ କହିବି। କ୍ୱେଶ୍ଚିନ୍ ନମ୍ବର 19ରେ ପଚରାଯାଉଛି, there were blots and smuts on answer paper of Spencer Churchill. ଆମର ଏସ୍ ଚର୍ଚିଲଙ୍କର ପୁରା ନାଁଟା ହେଉଛି ସ୍ପେନ୍ସର ଚର୍ଚିଲ, ଫର୍ ଡ୍ୟାସ୍। ଆର ଉତ୍ତରଟା ହେଉଛି ଫର୍ ଟିୟର୍ସ। ଓକେ, ତ ୟାର ବି ଓଡ଼ିଆଟା ମୁଁ ଏଇଟା 20 ନମ୍ବର ବୁଝେଇ ସାରିଲା ପରେ ଆପଣମାନଙ୍କୁ କହିଦେବି। ତ ଏଠି 20 ନମ୍ବର ହେଉଛି କ'ଣ ନା ବ୍ଲଟ୍ସ ଆଣ୍ଡ ସ୍ମଟ୍ସ ମିନ୍ସ। ଏଠି ଦେଖନ୍ତୁ, ଏଇଥିପାଇଁ ମୁଁ କହୁନଥିଲି ଉପର ଦୁଇଟା, ମାନେ ଆମର 18 ଆଉ 19, ବ୍ଲଟ୍ସ ଆଣ୍ଡ ସ୍ମଟ୍ସ ମାନେ କ'ଣ ବୋଲିକି ଏଠି ପଚରାଯାଉଛି। ତାର ମାନେଟା ହେଉଛି stains and spots. Okay, blots and smuts ମାନେ ଷ୍ଟେନ୍ସ ଆଣ୍ଡ ସ୍ପଟ୍ସ। ତ ଷ୍ଟେନ୍ସ ମାନେ ହେଉଛି ଦାଗ, ସ୍ପଟ୍ ମାନେ ମଧ୍ୟ ଦାଗ। ଓକେ, ତ ଷ୍ଟ୍ରେନ୍ ମାନେ ଆମର ଗୋଟେ ଜାଗାରେ ଏମିତି ଦାଗ ଲାଗିକି ଏମିତି ଯେଉଁ ସବୁ ଘଷି ଘଷିଆ ହେଇଯାଏ, ପୁରା ଗନ୍ଧିଆ ହେଲା ଭଳିଆ ହେଇଯାଏ, ତାକୁ ଷ୍ଟ୍ରେନ୍ କୁହାଯାଏ। ସ୍ପଟ୍ ମାନେ ଏମିତି ଦାଗ ଦାଗକୁ ଆମର ସ୍ପଟ୍ ବୋଲି କୁହାଯାଏ। ଓକେ, ତ ମୋଟ ଉପରେ ଯଦି ଦେଖାଯାଏ, ଆମର ବ୍ଲଟ୍ସ ଆଣ୍ଡ ସ୍ମଟ୍ସ ମାନେ ଷ୍ଟେନ୍ସ ଆଣ୍ଡ ସ୍ପଟ୍ସ ବୋଲି ତ ଆମର ଉତ୍ତରରେ ଅଛି, କିନ୍ତୁ ଆମେ କହିବା ଗନ୍ଧିଆ ଆଉ ମଇଳା ବୋଲିକି କହିପାରିବା। ଓକେ, ଏତିକି ଆପଣଙ୍କୁ କହିଲି। ତ ଏ ଯେଉଁ ଗନ୍ଧିଆ ଆଉ ମଇଳା, ତାର ଅର୍ଥ କ'ଣ? ତାର ଅର୍ଥଟା ହେଉଛି ବ୍ଲଟ୍ସ ଆଣ୍ଡ ସ୍ମଟ୍ସ। ଓକେ, ତାପରେ ଏବେ ମୁଁ 18 ନମ୍ବର ଆପଣମାନଙ୍କୁ କହିବି। ଏଠି ପଚରାଯାଉଛି, "There were blots and smuts" ମାନେ ମଇଳା ଆଉ ଗନ୍ଧିଆ କେଉଁଠି ଥିଲା ବୋଲି ପଚରାଯାଉଛି। କେଉଁଠି ଥିଲା? ଆନ୍ସର ପେପରରେ ଥିଲା। ତ ଆନ୍ସର ପେପରରେ କ'ଣ ରହିବା କଥା? ଉତ୍ତର ରହିବା କଥା। କିନ୍ତୁ ଯେହେତୁ ଆମର ଲେଖକଙ୍କୁ ଲାଟିନ୍ ଆସୁନଥିଲା, ତେଣୁ ସେ ଗୋଟେ ବି ଆନ୍ସର ଲେଖିନଥିଲେ। ବାକି ରହିଗଲା ତାଙ୍କ ଉତ୍ତର ଖାତାରେ ଉତ୍ତର ତ ନଥିଲା, କେବଳ ମଇଳା ଆଉ ଗନ୍ଧିଆ ଦେଖାଯାଉଥିଲା। ତାପରେ ଆଉଥରେ 19 ନମ୍ବର ପଚରା ହେଇଛି। ଏଠି କ'ଣ ପଚରାଯାଉଛି ନା, "There were blots and smuts on answer paper of Spencer Churchill for dash." ତାଙ୍କର ଯେଉଁ ଆନ୍ସର ପେପରଟା ଏମିତି ଗନ୍ଧିଆ ଆଉ ମଇଳା ହେଇଯାଇଥିଲା, କାହିଁକି ହେଇଥିଲା ବୋଲି ପଚରାଯାଉଛି। ତାର କାହିଁକିର କାରଣଟା ହେଉଛି ଅପସନ୍ ସି, ଟିୟର୍ସ। ଟିୟର ମାନେ ହେଲା ଲୁହ। ଯେହେତୁ ଆମର ରାଇଟରଙ୍କୁ ଲାଟିନ୍ ଆସୁନଥିଲା, ତେଣୁ ସେ ତାଙ୍କର ଲାଟିନ୍ ପରୀକ୍ଷାରେ କେବଳ କ୍ୱେଶ୍ଚିନ୍ ନମ୍ବର I ହିଁ ଦେଇଥିଲେ। ତା ଛଡ଼ା ସେ ଆଉ କିଛି ଲେଖିନଥିଲେ। ତାଙ୍କ ଆଖିରୁ ଧାର ଧାର ଲୁହ ବହିଯାଇଥିଲା ଆଉ ସେ ଲୁହ ଧାର ଆନ୍ସର ପେପର ଉପରେ ପଡ଼ିଥିଲା, ଯାହାକୁ କି ବ୍ଲଟ୍ସ ଆଣ୍ଡ ସ୍ମଟ୍ସ ପଡ଼ିକି କ'ଣ ହେଇଥିଲା? ମଇଳା ହେଇଯାଇଥିଲା। ସେ ଲୁହ ଧାର ଆନ୍ସର ପେପର ଉପରେ ପଡ଼ିକି ଆନ୍ସର ପେପର ମଇଳା ହେଇଯାଇଥିଲା ବା ସେଥିରେ ଦାଗ ଲାଗିଯାଇଥିଲା ବା ଷ୍ଟ୍ରେନ୍। ଷ୍ଟ୍ରେନ୍ ମାନେ ଦାଗ ଲାଗି ପୁରା ଏମିତି ବୋହି ଯାଇଥିଲେ, ତାକୁ ଷ୍ଟ୍ରେନ୍ ବୋଲି କୁହାଯାଏ। ଓକେ, ଦାଗ ଲାଗିଯାଇଥିଲା ଆଉ ସେଇ ଯେଉଁ ମଇଳା ହେଇଥିଲା, କେବଳ ଲେଖକଙ୍କର ଲୁହ ପାଇଁ ସେ ମଇଳାଟା ହେଇଥିଲା। ତାପରେ ଏବେ ଯିବା 21 ନମ୍ବର କ୍ୱେଶ୍ଚିନ୍କୁ ଦେଖିବା। ଏଠି ପଚରାଯାଉଛି, ମାର୍ସିଫୁଲ୍ ୟୁସର୍ସ ମିନ୍ସ ଡ୍ୟାସ୍। ୟାର ଅର୍ଥଟା କ'ଣ ବୋଲିକି ପଚରାଯାଉଛି। ୟାର ଅର୍ଥଟା ହେଲା ଆମର ଅପସନ୍ ସି। ଅପସନ୍ ସିରେ ଅଛି କ'ଣ ନା ଆଟେଣ୍ଡାନ୍ସ ୱିଥ୍ କମ୍ପାସନ୍। ଓକେ, ତ ଆଟେଣ୍ଡାନ୍ସ ମାନେ କ'ଣ? ଆଟେଣ୍ଡାନ୍ସ ମାନେ ହେଉଛି ଆମର ଯେଉଁମାନେ କି ଆମର କ'ଣ ସହାୟକ ବୋଲିକି ଆମେ କହିପାରିବା। ଆଟେଣ୍ଡାନ୍ସ ମାନେ ସହାୟକ ବା ଯେଉଁମାନେ କିଛି କାର୍ଯ୍ୟରେ ସାହାଯ୍ୟ କରୁଥିବେ। ତାପରେ ଆମର ଯେଉଁଟାକି କମ୍ପାସନ୍। କମ୍ପାସନ୍ ମାନେ କ'ଣ ନା ଦୟାର ସହିତ। ତ ଯେହେତୁ ସେଠି ଲେଖକ ଆମର ଲେଖିପାରୁନଥିଲେ, ତାଙ୍କୁ ଦୟାର ସହିତ ଯିଏ ସାହାଯ୍ୟ କରିଥିଲେ, ତାକୁ କୁହାଯାଉଥିଲା ଆମର ମାର୍ସିଫୁଲ୍ ୟୁସର୍ସ, ଯେଉଁଟାକି ଆମର ପାଠରେ ଅଛି ଏ ୱାର୍ଡ଼ଟା। ବାକି ତାର ଅର୍ଥ କ'ଣ କହିଲେ ଆମର option C, attendance with compassion. Attendance ମାନେ ଯେଉଁମାନେ ସାହାଯ୍ୟକାରୀ, କମ୍ପାସନ୍ ମାନେ ଦୟାର ସହିତ ଯେଉଁମାନେ ସାହାଯ୍ୟ କରୁଥିଲେ। ତାପରେ ଆମର 22 ନମ୍ବର ଲାଷ୍ଟ କ୍ୱେଶ୍ଚିନ୍ ଆଜିକା ଭିଡ଼ିଓର, Doctor Weldon was a man capable of looking dash. ଏଠି ପଚରାଯାଉଛି, ଡକ୍ଟର ୱେଲ୍ଡନ୍ ଯିଏକି ଆମର ହାରୋ ସ୍କୁଲର ହେଡ଼ମାଷ୍ଟର ଥିଲେ, ସିଏ କେପେବଲ୍ ଥିଲେ ଲୁକିଂ ମାନେ ଦେଖିବାରେ। ତ ସେ କ'ଣ ଦେଖିବାରେ କେପେବଲ୍ ଥିଲେ ବା କ'ଣ ସିଏ ଦେଖିପାରୁଥିଲେ? ସେ କ'ଣ ଦେଖିପାରୁଥିଲେ ନା ଅପସନ୍ ସିରେ ଅଛି ତାର answer, beneath the surface of things. Beneath ମାନେ ଆମେ ପଛରେ ବୋଲି କହିପାରିବା। ସର୍ଫେସ୍ ଅଫ୍ ଥିଙ୍ଗସ୍, ଜିନିଷର ଯେଉଁ ସର୍ଫେସ୍ ରହିଥାଏ ବା ଯେଉଁ ଜାଗାଟା ରହିଥାଏ, ତା ପଛରେ କ'ଣ ଅଛି ସେଇଟା ସିଏ ଦେଖିପାରନ୍ତି। ତ ଏଠି ଯଦି ଆମେ ଅନ୍ୟ ଅର୍ଥରେ କହିବା, ଗୋଟେ ଜିନିଷର ପଛରେ କ'ଣ ଅଛି ସେ ଦେଖିପାରୁଥିଲେ, ତାର ଅର୍ଥଟା ହେଉଛି ଯେକୌଣସି ମଣିଷ ତାକୁ କିଛି ଆସୁନି ବୋଲିକି ତାକୁ ମାନେ ଛୋଟ ଭାବିବା ଉଚିତ ନୁହଁ। ସେଇ ପିଲା ପାଖରେ କ'ଣ ଏକ୍ସଟ୍ରା ଗୁଣ ଅଛି, ସେଇଟା ହିଁ ଜଣେ ହେଡ଼ମାଷ୍ଟର ଭାବରେ ଡକ୍ଟର ୱେଲ୍ଡନ୍ ଠିକ୍ ଭାବରେ ଦେଖିପାରୁଥିଲେ, ଯାହା ପାଇଁ ବୋଲିକି ଆମ ଲେଖକ ଇଂଲିଶ ଭଲ ଜାଣିଛନ୍ତି ବୋଲି ସେ ଇଂଲିଶ ମଧ୍ୟ ତାଙ୍କୁ ଶିଖେଇଥିଲେ ଆଉ ପରବର୍ତ୍ତୀ ସମୟରେ ଲେଖକ ତାଙ୍କର ଉନ୍ନତି କରିଥିଲେ। ତାର ଅର୍ଥଟା ହେଉଛି ସେଇଆ ଯେ beneath the surface of thing, ଯେଉଁଟାକି ଗୋଟେ ଏଠି ଥିଙ୍ଗ ମାନେ ତ ଆମର ବସ୍ତୁ, କିନ୍ତୁ ଏଠି ବସ୍ତୁ କହିବାନି, ଗୋଟେ ମଣିଷର ଭିତରେ କ'ଣ ଅଛି ଲୁକାୟିତ ଗୁଣ, ସେଇଟା ଡକ୍ଟର ୱେଲ୍ଡନ୍ ଭଲ ଭାବରେ ଜାଣିପାରୁଥିଲେ। ଓକେ, ତାହେଲେ 22ଟା MCQ ପ୍ରଶ୍ନର ଉତ୍ତରକୁ ଆମେ ଏବେ ଦେଖିଲେ। ମୁଁ ତ କହିଛି ଏ ଚାପ୍ଟରରେ ଆମର ପାଖାପାଖି 100ଟା MCQ question ଅଛି। ତ 100ଟା ଯାକ MCQ question ଆପଣ ରେଡ଼ି ନହେଲେ ନାହିଁ, ଆଟଲିଷ୍ଟ ଆପଣ 50ଟି MCQ ନିହାତି ଭାବରେ ରେଡ଼ି ହେବାକୁ ପଡ଼ିବ।
ତ ପ୍ରତିଦିନ ମୁଁ ଏଇଭଳି ଭାବରେ ଆପଣମାନଙ୍କୁ ଦେଇଦେବି। ଟିକେ କ୍ଲାସ୍ ରେଗୁଲାରଲି ଦେଖିବା ପାଇଁ ଚେଷ୍ଟା କରନ୍ତୁ, କାହିଁକିନା ମୁଁ ଦେଖୁଛି ଭ୍ୟୁଜ୍ ବହୁତ ହିଁ କମ୍ ଆସୁଛନ୍ତି। ଆଉ ଏଭଳି ଭାବରେ ଆପଣ ଚୁପ୍ ହେଇକି ବସିବେ, ପରୀକ୍ଷା ବେଳକୁ ତରତର ହେଇକି ଯଦି ଦେଖିବେ, ଆପଣ ଏତେ ଭଲ ଭାବରେ ରେଡ଼ି ହେଇପାରିବେନି। ତେଣୁ ଏବେଠୁ ହିଁ ଯେହେତୁ ସମୟ ଅଛି, ଭଲ ଭାବରେ ରେଡ଼ି ହୁଅନ୍ତୁ। ବାକି ଆଉ କିଛି ପରୀକ୍ଷା ପାଇଁ ଯାହା ଟିପ୍ସ ଆଉ ଟ୍ରିକ୍ସ ଅଛି, ମୁଁ ଆପଣମାନଙ୍କୁ ସବୁ ଶିଖେଇଦେବି। ନିହାତି ଭାବରେ ଆପଣ ଏକ୍ଜାମକୁ ଭଲ କରିପାରିବେ। ଯିବା ତାହେଲେ, ଭିଡ଼ିଓକୁ ଆମେ ସେୟାର କରିବା, ବିଗ୍ ଡ୍ରିମ୍ସ ଓଡ଼ିଶା ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିବା। Thank you.